ଆଉ ଇଟା ମୋର୍ ବହେନ୍ ଆସିଛେ ଦେଖୁନ୍। ଆଉ ସଡ଼ନ୍ ଆସ୍ଲା, ଯେନ୍ଟାକି ମୁଇଁ ବି ନାଇଁ ଜାନିପାରିଲି ଆଉ କଲ୍ ବି ନାଇଁ କରି। ତ ଫେର୍ ମୁଇଁ ଏଇଟା ଟିକେ ଭିଡ଼ିଓ କରିଥିଲି। ଆଉ ବହୁତ ଦିନୁ ଏଇଟା ଆସ୍ଲା, ନାଇଁ ଆସିଥିନ୍। ଆଉ ଧନୁଯାତ୍ରା କେ ବି ଆସିଥିଲା, ହେଲେ ଘରକେ ନାଇଁ ଆସି। ଆଉ ବହୁତ ଦିନୁ ଏଇଟା ଆମେ ଦୁଇ ଭଉଣୀ ଫେର୍ ଭେଟ୍ ପଡ଼ଲୁ ଦେଖୁନ୍। ଆଗରୁ ତ ଟାଇମ୍ ବି ମିଲୁଥିଲା, ଯେନ୍ ଆଡ଼େ ଗଲେ ଦୁଇ ଜଣ ଏକା ସାଙ୍ଗେ ଯାଉଥିଲୁ। ଆଉ ବରଗଡ଼ରେ ବି ଜାଣା ମାର୍କେଟିଂ କଲେ ଦୁଇ ଭଉଣୀ ଆମେ କରୁଥିଲୁ। ଆଉ ଏବେ ତ ଟାଇମ୍ ହିଁ ନାଇଁ ହେବାର୍। ଆଉ ଦୁକାନ ଛାଡ଼ିକି ମତେ ଏବେ ବୁଲବାର୍କେ ବି ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଇଟା ଫେର୍ ଘରକେ ଆସ୍ଲୁ ଆଉ ଘରେ ମୁଢ଼ି ଆଉ ବାଦାମ ଖାଉଥିଲୁ। ତ ଇଟା ତାପରେ ମଖଲି କହୁଛେ, ମୁଇଁ କହୁଛେ ବାଦାମ। ଆଉ ଆମର ଅଭ୍ୟାସ ହେଇଗଲାନ ବାଦାମ କହେବାର୍, ତ ସେଥିର୍ଲାଗି ନାଇଁ ସେ ମଖଲି କହେସନ୍ କହୁଛେ। ଆଉ ଏଇଟା ଦେଶୀ ମୁଢ଼ି ଆଉ ମଖଲି କହୁଛେ, ନାଇଁ ଦେଶୀ ବିସ୍କୁଟ୍ କହୁଛେ। ଏବେ ଯେନ୍ ଛୁଆମାନେ ବିସ୍କୁଟ୍ ଖାଉଛନ୍, ତ ଆମେ ଏଇଟା ଆମର୍ ଟାଇମ୍କେ ଖାଉଥିଲୁ। ଆଉ ଏଇଟା ବିସ୍କୁଟ୍ ଆମର୍ ଲାଗି ବୋଲୁଛେ। ଆଉ ଏନ୍ତା ମିଶିକି ଖାଇଲେ କେନି ବହୁତ ଭଲ୍ ଲାଗ୍ସି, ମୁଢ଼ି ବାଦାମ ହଉ କି ଧନିଆ ପତର୍ ଚଟନି ଆଉ ମୁଢ଼ି। ଆଉ ଏଇଟା ଆମର୍ ସିଦ୍ଧାର୍ଥକେ ଦେଖୁନ୍, ଖେଚଡ଼ ହଉଛେ। ଆଉ ଏଇଟା ରାତି 7-8 ବାଜି ଯାଇଥିଲାନ, ହେଲେ ବି ସେ ନାଇଁ ରହେଲା, ପଲାଲା। ତ ସେଥିର୍ଲାଗି ଆଉ ରନ୍ଧାବଢ଼ା ନାଇଁ କରିନ। ଆଉ ଦୁକାନରୁ ଘରକେ ଆସିଥିଲୁ, ତ ସେତେବେଲେ ଏଇଟା ଖାଉଥିଲୁ ଆମେ ମୁଢ଼ି ଆଉ ବାଦାମ। ଆଉ ମୁଇଁ ତ ରାତିରେ ହେନ୍ତା ହାଲକା ଜିନିଷ୍ ହିଁ ଖାଏସି। ହେଭି ଜିନିଷ୍ ଖାଇଲେ ଟିକେ ହଜମ ହେଇ ନାଇପାରେ, ଆଉ ହାଲକା ଜିନିଷ୍ ଖାଇଲେ ମତେ ବହୁତ ଭଲ୍ ଲାଗ୍ସି ଆଉ ମୋର୍ ଓଜନ ବି ଟିକେ କମ୍ଲା ବି ଲାଗ୍ସି। ଏଟା କାଣା କାଣା କଥା ଲାଗୁଥିଲୁ, ଧନୁଯାତ୍ରା ବେଲ୍କେ ବି ଆସ୍ଲୁ ଆଉ ନାଇଁ କହୁଥିଲି, ତ ସେ ବି କହୁଥିଲା ଟାଇମ୍ ନାଇଁ ହେଲା, ଏଥର ବର୍ଷା ବି ହେଇଦେଲା। ଆଉ ଏଇଟା କହୁଛେ ସିଦ୍ଧାର୍ଥକେ ବାଦାମ ଖାଇବାର୍କେ ଦେଇଦେ କହୁଛେ। ଏଇଟା ସିଦ୍ଧାର୍ଥ ଖେଚଡ଼ କରୁଛେ ଦେଖୁନ୍, ବାଦାମ ଧରିଛେ ଆଉ ସବୁ ଖାଇଦେଲେ, ଗାୟବ ହେଇଗଲା ବୋଲଛେ। ଆଉ ତାର୍ ମାସି ଆସିଲା କିନି ସେ ବହୁତ ଖୁସ୍ ହେସି, ଭଲ୍ ଲାଗ୍ସି ବଲସି। ତ ଫିର୍ ତାର୍ ମାସି ଯେତେବେଲେ ଆସ୍ଲା ଦୁକାନ୍କେ, କଲ୍ କଲା, ମୁଇଁ ଘରକେ ନାଇଁ ଯାଏନ, ସିଦ୍ଧାର୍ଥ ଆଉ ଶିବମ୍ ଆସ ଦୁକାନ୍କେ କହେଲା। ତ ଫିର୍ ସାଙ୍ଗେ ସାଙ୍ଗେ ସେ ଦୁଇ ଜଣ ଘର୍ ଦୁକାନ୍କେ ପଲେଇଗଲେ। ଆଉ ତାର୍ ପରେ ଫେର୍ ଆମେ ଏଇଟା ଘରକେ ଆସିକି ଦୁଇ ବହନୀ ବସିକି ମୁଢ଼ି ବାଦାମ ଖାଉଥିଲୁ। ତାର୍ ପରେ ଏଇଟା ଦେଖୁନ୍, ମୋର୍ ମା ବାପା ଆସିଥିଲେ। ଆଉ ଆକ୍ଚୁଆଲି ମୁଇଁ ମା ବାପା ହିଁ କହେବାର୍ କଥା, ହେଲେ କାକା କାକି ଡାକି ଦେଇଛେଁ ଆଗରୁ, ତ ଚେଞ୍ଜ କରି ନାଇଁ ହେବାର୍। ଆଉ ସେମାନେ ମତେ ନିଜର୍ ଝି ମାନିଛନ୍, ଆଉ ମୁଇଁ ମା ବାପା କହେବାର୍ ଛାଡ଼ିକି କାକା କାକି କହୁଛେଁ, ତ ସେଥିର୍ଲାଗି ପ୍ଲିଜ୍ ସରି କାକା ଆଉ କାକି। ଆଉ ଇଟା ଦେଖୁନ୍, ଆମର୍ ନିନି ଆଉ ମୋର୍ ଭେବ ଦୁକାନରେ ଅଛୁଁ। ଆଉ ଇଟା କିନି 3-4 ଦିନର୍ ଭିଡ଼ିଓ ମୁଇଁ ମିଶେଇକି ଦଉଛେଁ। ଆଉ ଯେନ୍ ଦିନ ଇଟା ନିନି ଘରେ ଆସିଥିଲେ, ମୁଇଁ ଆସିକି ହେଟା ଖାଇକି ଟିକେ ରେଷ୍ଟ ନେଇଥିଲି। ଆଉ ଯେତେବେଲେ ମୋର୍ ଭାଇ କଲ୍ କଲା ଯେ ନାନୀ କେନ ଅଛୁ ଆଉ ଦୁକାନ୍କେ ଆ ଜଲ୍ଦି, ଆଉ ଘର୍କେ ନାଇଁ ଯାଉନ କହେଲା, ତ ଫେର୍ ମୁଇଁ ସାଙ୍ଗେ ସାଙ୍ଗେ ଫେର୍ ଦୁକାନ୍କେ ଗଲି। ଆଉ ବିଲକୁଲ୍ ବି ରେଡ଼ି ନାଇଁ ହେ, ଯେନ୍ତା ଥିଲି ହେନ୍ତା ହିଁ ଫେର୍ ବାହାରି ଗଲି। ଆଉ ଏଇଟା ତାର୍ ମା କିନି ନିନିକେ ରାପି ଦଉଥିଲା, ତ ନାଇଁ ଜାନୁଥି, ତ ଫେର୍ ମୁଇଁ ରାପିଦେଲି। ଆଉ ଏଇଟା ମୋର୍ ଚଷମା ନ ଲାଗୁଛେ ଦେଖୁନ୍ ନିନି। ଆଉ ତାକେ କିନି ବହୁତ ଭଲ୍ ଲାଗ୍ସି, ପୁରା ଗୁଦଲୁ ଗାଦଲୁ ହେଇକି ଅଛି। ତ ଯେନ୍ତା କଲେ ବି କନ୍ଦା ବୋବା ବିଲକୁଲ୍ ବି ନାଇଁ କରେ, ଉଁ କି ଚୁଁ ଟିକେ ବି ନାଇଁ କରେ। ଆଉ ଏଥର ଶୁଖି ଯାଇଛେ, ଓଜନ ବି ନାଇଁ କରବାର୍, ଆଉ ଥଣ୍ଡା ବି ଟିକେ ହେଇଛେ। ଆଉ ଏଇଟା ତାର୍ ମା କାଣା କାଣା ଏଇଟା ସାମାନ ଧରୁଥିଲା, ବିହାଘର ଯିବାର୍ ଥିଲା ସେଥିର୍ଲାଗି। ଆଉ ସେମାନେ ବି ଘରକେ ଆଉ ନାଇଁ ଆସିନ, ଦୁକାନରୁ ହିଁ ପଲେଇଗଲେ। ଆଉ ସିଦ୍ଧାର୍ଥ କିନି ତାର୍ ବହେନ୍କେ ଗେଲ୍ କରବାର୍ ଲାଗି ଦୁକାନ୍କେ ହିଁ ପଲେଇଗଲା। ତାର୍ ପରେ ଫେର୍ ତାର୍ ଟ୍ୟୁସନ୍ ମ୍ୟାମ୍ ପଲେଇ ଆସିଲେ, ତ ସେ ଫେର୍ ପଲେଇ ଆସ୍ଲା। ଆଉ ଶିବମ୍ ନାଇଁ ପାଇକରି କି ଖେଲି, ତ ସେ ତାର୍ ମନ୍ ଦୁଃଖ ଥିଲା। ଆଉ ସେ ବଡ଼୍ ହେଲାନ, ତ ଟିକେ ବୁଝି ବି ଯାଏସି। ଦେଖୁନ୍, ଆମର୍ କ୍ୟୁଟି ନିନିକେ କେନ୍ତା ସୁନ୍ଦର ଦିଶୁଛେ ମୋର୍ ମା। ଝୁମଝୁମି ବଜଉଛେ। ଆଉ ଇତାକେ କିନି କେନ୍ତା ଯେ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଘରେ ନିନିଟେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ତ ଆମର୍ ଘରେ ବି ନିନି ନାଇଁନ, ଆଉ ମୋର୍ ଦାଦା ଆଉ ମୋର୍ ଭାଇ ଘରନୁ ଗୋଟେ ହିଁ ନିନି। ତ ଏତାକେ ବହୁତ ଗେଲ୍ କରବାର୍କେ ଭଲ୍ ଲାଗ୍ସି। ଆଉ ହେନ୍ତା ଛୁଆଟେ ବି ହେଇଛେ ଦେଖୁନ୍, କନ୍ଦା ବୋବା ବିଲକୁଲ ନାଇଁ କି କାହାକେ ବି ଅକଲିଆ ନାଇଁ ଦେଖେ। ଦେଖୁନ୍ କେନ୍ତା ଖେଲୁଛେ ଯେ। ମୋର୍ ଚେୟାରରେ ବସିଛେ ଆଉ ଖେଲୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବହୁତ ଦିନ ହେଇଗଲାନ ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରବାର୍। ଆଉ ସତ୍ କଥା କହିବାର୍କେ ଗଲେ ଭିଡ଼ିଓ ବନାବାର୍ ହିଁ ନାଇଁ ଆଉ ଟାଇମ୍ ହିଁ ନାଇଁ ହେବାର୍। ତ ସେଥିର୍ଲାଗି ପ୍ଲିଜ୍ ଇଗ୍ନୋର କରବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଭ୍ୟୁଜ୍ ବି ବହୁତ କମି ଯାଉଛେ। ଭିଡ଼ିଓ ରେଗୁଲାର ଦଉଥିଲେ ଭ୍ୟୁଜ୍ ଯାଉଛେ, ନାଇହେଲେ କମି ଯାଉଛେ। ହେଲେ କାଁ କର୍ମା, ଟାଇମ୍ ନାଇଁ ହେଲେ। ଯେହେତୁ ସମସ୍ତଙ୍କ ସାଙ୍ଗେ ଯୋଡ଼ି ରହିଛୁଁ, ଭିଡ଼ିଓଟା ମୁଇଁ ବନ୍ଦ ନାଇଁ କରେ ଆଉ ଗୋଟେ ଗୋଟେ ଅପଲୋଡ଼ କରୁଥିମି। ତ ଫିର୍ ଚାଲୁନ୍, କଣ୍ଟିନ୍ୟୁ ଦେଖୁଥାଉନ୍ ଭିଡ଼ିଓଟା। ତୁଇ ଯିବୁ, ତୋର୍ ମା ତୋର୍ ବାବାକେ ଫୋନ୍ କରିଛି। ଏଇଟା କେନ୍ତା ହେଇଛି ଦେଖ ତ, ଏଇଟା ଫୁଲିଛେ। ଏଇଟା ଇ ସାଇଡ୍ କମ୍ ଫୁଲିଛେ, ଇ ସାଇଡ୍ ବେଶୀ ଫୁଲିଛେ। ପିଇବୁ ର, ନର୍ମାଲ ବାଲା ପିଇବୁ, ସିଧା ଦେଇଯିବା। ଯା, ନର୍ମାଲ ବାଲା ଆନବୁ ଯା।
ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ ଟିକେ, ଯେନ୍ଟାକି ନିନି ଆସିଥିଲା ଆଉ ତାହାକେ କିନି ଜର୍ ହଉଥିଲା ଆଉ ତାର୍ ବ୍ୟାଗ୍ ଆଉ ଗାଲ୍ ବି ସାଇଡ଼୍କେ ଫୁଲିଥିଲା ଦେଖୁନ୍। ତ ଡକ୍ଟର ନିକେ ଦେଖାବାର୍କେ ଆସିଥିଲେ ତାର୍ ବାପା ସାଙ୍ଗେ। ତ ଘରକେ ଆସିଥିଲା ଆଉ ଘରେ ବି ଖେଲଲା ସିଦ୍ଧାର୍ଥ ଶିବମ୍ ସାଙ୍ଗେ। ଆଉ ତାର୍ ପରେ ଫେର୍ ଏଟା ଦୁକାନକେ ଯାଇଥିଲା ଆଉ ସେଠାନେ ବସଲା ହେଲେ ତାହାକେ ଯେତେବେଲେ ଭଲ୍ ନାଇଁ ଲାଗ୍ଲା, ସେ ମା ଯିମି ମା ଯିମି ହେଲା ଆଉ ଏଇଟା କାନ୍ଦୁଥିଲା। ତ ଫେର୍ ମୁଇଁ ତାହାକେ ବୁର୍ଦଉଥିଲି ଆଉ ଟିକେ ଗେଲ୍ କରୁଥିଲି। ଆଉ ଏ ବି ବହୁତ ଗେହ୍ଲେଇଟାଏ, ଆମର୍ ଦୁଇ ବହନୀର୍ ଗୁଟେ ଝି ଦେଖୁନ୍। ଆଉ ପୁରା ସେ କାନ୍ଦି ବି ପକଉଥିଲା। ଆଉ ଛୋଟ୍ ଛୁଆ ବି ତ ଅଛି, ଯେନ୍ତା ହେଲେ ବି ଆଉ ଟିକେ ଦୁଃଖ ହେଲେ ବି ତ ଆମକୁ ମନକୁ କେନ୍ତା ଲାଗୁଛେ। ତ ଛୁଆମାନେ ତ କାଣା ଜାନିଛନ୍, କିଛି ନାଇଁ ଜାନି। ଏଇଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ରହିଲି, ନମସ୍କାର।